ମା ଦୁର୍ଗାଙ୍କ ଆଗମନକୁ ନେଇ ସୂଚନା ଦେଉଛି କାଶତଣ୍ଡି। ରାସ୍ତା କଡ଼ ଏବଂ ନଦୀ ପଠାରେ ସଜେଇ ହୋଇଛି ଧବଳମତୀ କାଶତଣ୍ଡି ଫୁଲ। ଶାନ୍ତିର ପ୍ରତୀକ ଧବଳ ବର୍ଣ୍ଣର କାଶତଣ୍ଡି ଫୁଲ ଶରତ ଋତୁରେ ପ୍ରକୃତିରେ ଏକ ବିଚିତ୍ର ସୃଷ୍ଟି। ମା ଦୁର୍ଗାଙ୍କ ଆଗମନ ହେଲେ ଧରାପୃଷ୍ଠରେ ଖିଲି ଖିଲି ହସେ ଧବଳମତୀ କାଶତଣ୍ଡି। କାଶତଣ୍ଡି ଆବିଳତାର ଅନ୍ୟ ନାଁ, ପାର୍ବଣ ଶୀତଳର ପହିଲି ଛୁଆଁ। ସାଧବ ବୋହୂ ପରି ସ୍ୱଚ୍ଛତା ଋତୁ ଶରତକୁ ଦିଏ ସଜେଇ। ମହିଷା ମର୍ଦ୍ଦିନୀ ଆସିବେ ବୋଲି ଆଗୁଆ ଆଗମନ କରି ମାନଭଞ୍ଜନ କରିଥାଏ କାଶତଣ୍ଡି। ନଦୀ ପଠାରୁ ରାସ୍ତା କଡ଼ ସବୁଠି ବୁଣି ହୋଇଛି ଧଳା ମୁରୁଜ ପରି ଥୋବ ଫରଫର ଏ ଫୁଲ। ଆଉ ତାକୁ ଦେଖି ଭାବ ବିହ୍ୱଳ ହୋଇପଡ଼ିଛନ୍ତି କବି। କୁଳୁକୁଳୁ ପବନ ସାଙ୍ଗକୁ ଦୟାନଦୀ କୂଳରେ କାଶତଣ୍ଡି ଖିଲିଖିଲି ହୋଇ ହସୁଛି। ଏ ଫୁଲ ପୂଜା ପାଏନି ସତ, ହେଲେ ବାସ୍ନା ବିହୀନ ଫୁଲ ଅନେକଙ୍କୁ ବାୟା କରିଥାଏ। ପିଲାଠୁ ବୁଢ଼ା, ପ୍ରେମିକା, ପ୍ରିୟତମା ସଭିଏଁ ଏ ଫୁଲରେ ଶୃଙ୍ଗାର ହେବାକୁ ଆବେଗମୟ ହୋଇଯାଆନ୍ତି। ସେଥିପାଇଁ ତ ଜହ୍ନର ଶୀତଳ ଛୁଆଁ ହେଉ କି ସୁରୁଦର ସକାଳ କିରଣ, ଶୁଭ୍ର ସେଜ ପରି ନଦୀ ପଠାରେ ଶୋଇ କଣେଇ କଣେଇ ଚାହିଁ ରହିଥାଏ କାଶତଣ୍ଡି। ସେ ଯାହା ହେଉ, କାଶତଣ୍ଡି ଏମିତି ଏକ ଫୁଲ, ପାର୍ବଣ ଆଗମନର ବାର୍ତ୍ତା ଦେବା ସହ ନଦୀ ସହରର ସୌନ୍ଦର୍ଯ୍ୟତାକୁ ଅନନ୍ୟ ରୂପ ଦେଇଥାଏ। ପୃଥିବୀ ରାଣୀର ଗର୍ଭକୁ ଧଳା ଚାଦରରେ ଢାଙ୍କି ଦେବା ସହ ଦାର୍ଶନିକଙ୍କଠୁ ଧୀବର, କବିଙ୍କଠୁ ଦାର୍ଶନିକ କାଶତଣ୍ଡିର କଅଁଳିଆ ସ୍ପର୍ଶକୁ କବିତାର ଅଙ୍କରେ କିଏ ଆଙ୍କିଥାଏ ତ ଆଉ କିଏ ତାହାକୁ ଶୃଙ୍ଗାର କରି ବର୍ଣ୍ଣନା କରିଦିଏ।
ପଦେ କଥାରେ କହିଲେ ମା ଆସୁଛନ୍ତି। ଶୀତ ଆସିବାର ଖବର ଯେମିତି ଫୁଲକୋବି ଦିଏ, ଉଲ ନେପାଳୀ ଉଲ ବେପାରୀମାନେ ଦିଅନ୍ତି, ସେମିତି ରାସ୍ତା କଡ଼ର କାଶତଣ୍ଡି ଫୁଲ ଏକ ପ୍ରାକୃତିକ ବାର୍ତ୍ତାବହ ଯେ ମା ଆସୁଛନ୍ତି। ଶାରଦୀୟ ଉତ୍ସବର ପୂର୍ବାଭାସ ଏ କାଶତଣ୍ଡି ଫୁଲରୁ ହିଁ ମିଳିଥାଏ। ଆକାଶରେ ଶରଦୀୟ ଜହ୍ନ, ନିର୍ମଳ ଆକାଶ, ଗାଁ ଗହଳିରେ ଦୁର୍ଗା ପୂଜାର ପାଳିଘର ଉପନର ମହକ, ପିଠାପଣାର ବାସ୍ନା, ରାସ୍ତାରେ ଯୁବପିଢ଼ିଙ୍କର ଦଶହରା କୁମାର ପୂର୍ଣ୍ଣିମାର ନୂଆ ବେଶ ପୋଷାକର ଭିଡ଼। ମାଙ୍କର ଯେତେବେଳେ ମଣ୍ଡପ ହବ, ସାଂସ୍କୃତିକ କାର୍ଯ୍ୟକ୍ରମ ହବ ନା, କଳା ସାହିତ୍ୟ ସଙ୍ଗୀତର ମହକ, ଶାରଦୀୟ କବିତା ପାଠୋତ୍ସବଠୁ ଆରମ୍ଭ କରି ଶାରଦୀୟ ବିଭିନ୍ନ କ୍ଷେତ୍ରରେ ଶାରଦୀୟ ପ୍ରତିଯୋଗିତା ମଧ୍ୟ ଓଡ଼ିଶାକୁ ରଙ୍ଗାରଙ୍ଗ କରିବା ପାଇଁ ଏ କାଶତଣ୍ଡି ଫୁଲ ସୂଚନା ଦେଉଛି ଯେ ମୁଁ ଆସିଗଲି, ତମେ ପ୍ରସ୍ତୁତ ହୁଅ। ତେଣୁ କାଶତଣ୍ଡି ଫୁଲ କିଛି ଶୁଭ ବାର୍ତ୍ତା ଆଣି ଆସିଥାଏ ଯେ ମା ଆସୁଛନ୍ତି, ନିଜକୁ ଏବଂ ଅଣ୍ଟାକୁ ଟିକେ ସଳଖି ନିଅ, ଖର୍ଚ୍ଚର ଯୋଗ ଆସୁଛି, ଉପଭୋଗର ବେଳ ଆସୁଛି ଏବଂ ସୌଭାଗ୍ୟର ଅବସର ମିଳୁଛି। ସୁବିନିଯୋଗ କର, ଆନନ୍ଦରେ ସମୟ କଟାଅ।
କାଶତଣ୍ଡି ଯେତେବେଳେ ଧରାପୃଷ୍ଠରେ ଅବତରଣ କରେ ବା ଧରାପୃଷ୍ଠକୁ ତାର ସୌନ୍ଦର୍ଯ୍ୟ ନେଇ ଆସେ, ସମସ୍ତଙ୍କର ମନ ହୁଏ ଯେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଆବିର୍ଭାବ ହୁଏ। ଯେତେବେଳେ ଜଗତ ଜନନୀ ମା ଦୁର୍ଗା ଧରାପୃଷ୍ଠରେ ଅବତରଣ କରନ୍ତି, ଅବତରଣ କରିବାର ଅନେକ କିଛି ପ୍ରକ୍ରିୟା ତାଙ୍କର ଥାଏ। ମୁଖ୍ୟ ପ୍ରକ୍ରିୟା ହେଉଛି, ଯେତେବେଳେ ଜଗତ ଜନନୀ ଦୁର୍ଗା ଆସନ୍ତି, ସେତେବେଳେ ଧରାପୃଷ୍ଠରେ ଅବତରଣ କରିବା ମାତ୍ରେ ଶତ୍ରୁକୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିବା ହେଉଛି ତାଙ୍କର ଲକ୍ଷ୍ୟ। ତେଣୁ କାଶତଣ୍ଡି ଏଭଳି ଏକ ଫୁଲ, ମରାଳ ମାଳିନୀ, କୁଳୁକୁଳୁ ନାଦିଣୀ, ଲୀଳାମ୍ବୁ ଲୀଳା ଆକାଶର ଭାର୍ଗବୀର ତଟ ଦେଶରେ ତାର ସପରିବାରକୁ ନେଇ ଆସିଥାଏ ଜଗତ ଜନନୀ ମା ଦୁର୍ଗାଙ୍କୁ ଆମନ୍ତ୍ରଣ କରିବା ପାଇଁ। ଦୁର୍ଗାଙ୍କର ଆଗମନରେ ଆସିଥାଏ ଭକ୍ତମାନଙ୍କର ଦୁଃଖ ସୁଖରେ ସାଥୀ ହେଇ ଏବଂ ମା ଦୁର୍ଗା ଜଗତ ଜନନୀ ଧରାପୃଷ୍ଠରୁ ପାପକୁ ବିନାଶ କରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ। ତେଣୁ ଶରତ ଋତୁରେ ତାର ଆଗମନରେ କାଶତଣ୍ଡି ଆସିବା ମାତ୍ରେ ଶସ୍ୟ ଶ୍ୟାମଳ ଭରା ପୃଥିବୀ ଏକ ସୁନ୍ଦର ବାତାବରଣ ଦେଇ ଗତି କରେ।
ବର୍ତ୍ତମାନ ମା ଦେବୀ ଦୁର୍ଗାଙ୍କର ଶାରଦୀୟ ପୂଜା ଉତ୍ସବ ପ୍ରତ୍ୟେକ ପୁରପଲ୍ଲୀରେ, ସହର ବଜାରଠାରୁ ଗ୍ରାମ ଜୀବନ ପର୍ଯ୍ୟନ୍ତ ସବୁଠାକୁ ପ୍ରଭାବିତ କରିଛି। ମାଆଙ୍କର ପୂଜାକୁ ସମସ୍ତେ ସ୍ୱାଗତ କରୁଛନ୍ତି, ପ୍ରକୃତି ମଧ୍ୟ ସ୍ୱାଗତ କରୁଛି। ଆମର ଗୋଟେ କଥା ଅଛି, ଚୈତାଳି ପବନ, ବୈଶାଖୀ ସନ୍ଧ୍ୟା, ଶ୍ରାବଣ ବିଜୁଳି, ଆଷାଢ଼ ଆକାଶ, ଶରତ ଜ୍ୟୋତ୍ସ୍ନା, କାର୍ତ୍ତିକ ଶେଫାଳି, ବସନ୍ତ ମଳୟ। ତେଣୁ ଶରତ ଋତୁର ଜ୍ୟୋତ୍ସ୍ନା ସବୁଠୁ ସୁନ୍ଦର। ଶାରଦୀୟ ସୁଷମା, ଅପରୂପ ସୁଷମା ଭିତରେ ପ୍ରକୃତି ରାଣୀ ବିମଣ୍ଡିତ ହୁଏ। ନଦୀ ପଠାରେ କାଶତଣ୍ଡିର ଯେଉଁ ନୃତ୍ୟ, ପ୍ରକୃତିର ନୃତ୍ୟ ସିଏ, ଏବଂ ପ୍ରତ୍ୟେକ ବୃକ୍ଷରେ ପକ୍ଷୀମାନଙ୍କର କାକଳି ଏବଂ ଲତାକୁଞ୍ଜରେ ବିବିଧ ପୁଷ୍ପର ଯେଉଁ ସମ୍ଭାର, ଶରତ ଋତୁରେ ଦେବୀଙ୍କର ଆବାହନକୁ, ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।
ସତ୍ୟବାଦୀରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।